ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ଅନ୍ତିମ ବେଶ, କୃଷ୍ଣ-ବଳରାମ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ଏହି ବେଶ ବହୁତ ଆକର୍ଷଣୀୟ ତଥା ମନୋରମ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀ ବଳଭଦ୍ରଙ୍କୁ ବଳରାମ ବେଶରେ, ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ବେଶରେ ଓ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ବେଶରେ ସୁସଜ୍ଜିତ କରାଯାଇଥାଏ। ରତ୍ନବେଦୀରେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳରେ ଗୋଚାରଣର ଭ୍ରମ ସୃଷ୍ଟି ହୋଇଥାଏ। ଏହି ବେଶରେ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର ଦୁଇ ହସ୍ତ ଓ ମା ସୁଭଦ୍ରା ଚତୁର୍ଭୁଜ ଧାରଣ କରିଥାନ୍ତି।
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଭିତରେ ଏ ଶ୍ରୀମନ୍ଦିରରେ ସେ କୃଷ୍ଣ ଲୀଳା ଗୁଡ଼ିକ ଦେଖିବାକୁ ଅତି ସୁନ୍ଦର ଲାଗେ ଆଉ ଭକ୍ତମାନେ ଏଇ ଲୀଳା ଗୁଡ଼ିକ ଦେଖିବା ପାଇଁ ଆସିଥାନ୍ତି। ବିଶେଷ ଭାବରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ଲୀଳା ଗୁଡ଼ିକ ରହିଛି, ଆଜି ହେଉଛି ଭାଦ୍ରବ କୃଷ୍ଣ ତ୍ରୟୋଦଶୀ। ଆଜି ମହାପ୍ରଭୁଙ୍କର ରାମ ବଳରାମ, କୃଷ୍ଣ-ବଳରାମ ବେଶ। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ କୃଷ୍ଣ ବେଶରେ ଏବଂ ବଳଭଦ୍ର ବଳରାମ ବେଶରେ ଏବଂ ଭଗିନୀ ମା ସୁଭଦ୍ରା ଭଉଣୀ ରୂପରେ ବିରାଜମାନ। ସେଇ ରତ୍ନ ସିଂହାସନରେ ଏହି ଅପୂର୍ବ ରୂପକୁ ଦେଖିବା ପାଇଁ ଭକ୍ତମାନଙ୍କର, ଅଗଣିତ ଭକ୍ତମାନଙ୍କର ସୁଅ ଛୁଟିଛି। ତେଣୁ ଏ ବିଶେଷ ଭାବରେ ଏ ନୀତି କିପରି ଭାବରେ ଅନୁଷ୍ଠିତ ହୁଏ? ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆଜ୍ଞାମାଳ ପ୍ରାପ୍ତ ହେଇ ମଦନମୋହନ ବିଜେ କରିଥାନ୍ତି ଏବଂ ବିଶେଷ ଭାବରେ ଯେଉଁ ସିଂହାସନରେ ବିରାଜମାନ କରିଥିଲା ଅବସ୍ଥାରେ ଯେଉଁ ବେଶ ଗୁଡ଼ିକ ହୁଏ, ସେଥିରେ କୃଷ୍ଣ ଜଗନ୍ନାଥଙ୍କୁ କୃଷ୍ଣ ବେଶରେ ଗୋଟିଏ ହାତରେ ବଇଁଶୀ ଧାରଣ କରିଥିବେ, ଗୋଟିଏ ହାତରେ ପଦ୍ମ ଧାରଣ କରିଥିବେ ଏବଂ କ'ଣ ହେଇଥିବ ନା ଚୂଳ ଲାଗିଥିବ, ବାଙ୍କ ଚୂଳ ଭଳି ଚୂଳ ଗୁଡ଼ିକ ଲାଗିଥିବ, ସୁବର୍ଣ୍ଣ ବି ଲାଗିଥିବ ଏବଂ ସେଥିରେ ବିରାଜମାନ କରିଥିବେ ମହାପ୍ରଭୁ। ଏବଂ ବଳଭଦ୍ର ମଧ୍ୟ ସେଇଭଳି ଭାବରେ ମଥା ଉପରେ ସପ୍ତଫେଣୀ ନାଗ ରହିଥିବ ଏବଂ ଗୋଟିଏ ହାତରେ ପଦ୍ମ, ଗୋଟିଏ ହାତରେ ସିଂହା। ଆଉ ଭଉଣୀ ସୁଭଦ୍ରା ମଧ୍ୟ ପଦ୍ମାସନରେ ବସିଲା ଭଳି ଉପବେଶନ କରିଥିବେ, ଗୋଟିଏ ହାତରେ ଅଭୟ ବରଦ ହସ୍ତ ରହିଥିବ ଏବଂ ପାଶ ଅଙ୍କୁଶ ରହିଥିବ। ଏ ବିଗ୍ରହମାନଙ୍କୁ ଦେଖିଲେ ସତେ ଯେପରି ଲାଗେ ମାନେ ସେଇ ଯୁଗର ସେଇ ମହାପ୍ରଭୁଙ୍କର ସେଇ କୃଷ୍ଣ ଅବତାରରେ ସେଇ ରାମ ବଳ କୃଷ୍ଣ ବଳରାମଙ୍କର ବେଶ, ଯେତେବେଳେ ଗୋବତ୍ସା ମାନଙ୍କ ସହିତ, ଗୋପୀ ଗୋପ ବାଳକମାନଙ୍କ ସହିତ ସେ ଧେନୁ ଚରେଇବାକୁ ଯାଆନ୍ତି ବା ଜଙ୍ଗଲକୁ ଯାଆନ୍ତି, ସେମାନଙ୍କ ସହିତ ଯେଉଁ କ୍ରିୟା କରିଥିଲେ, ଯେଉଁ ଲୀଳା କରିଥିଲେ, ତାହା ଆଜି ପ୍ରତିପାଦିତ ହୁଏ ଶ୍ରୀମନ୍ଦିରରେ। ଏବଂ ମନ୍ଦିର ରତ୍ନ ସିଂହାସନରେ କାଠର ନିର୍ମିତ ହେଇଥିବା, କାଠ ଓ ସୋଲ ଦ୍ୱାରା ନିର୍ମିତ ହେଇଥିବା ବିଗ୍ରହ ଗୁଡ଼ିକ ରହିଥାଏ। 14ଟି ବିଗ୍ରହ ରହିଥାଏ। ନନ୍ଦ, ଯଶୋଦା ଏବଂ ବସୁଦେବ, ବ୍ରହ୍ମା, ନାରଦ ଏବଂ ଇନ୍ଦ୍ର ଏବଂ ଗୋପ ବାଳକମାନେ ଏପରି ଭାବରେ ସୁନ୍ଦର ଭାବରେ ବସ୍ତିତ ହେଇଥିବେ ଏବଂ ତତ୍ସହିତ ଗୋମାତାଙ୍କର ଗୋମାତା ମଧ୍ୟ ସେଇଠି କାଠରେ ନିର୍ମିତ ଗୋମାତା ମଧ୍ୟ ରହିଥିବେ। ଏଇ ସୁନ୍ଦର ରୂପ କୃଷ୍ଣ ବଳରାମଙ୍କର, ଉଭୟଙ୍କ ଭିତରେ ମଝିରେ ଭଉଣୀ। ତେଣୁ ଏଇ କୃଷ୍ଣ-ବଳରାମ ବେଶକୁ ଯେଉଁମାନେ ଦେଖନ୍ତି, ସେମାନଙ୍କର ଜୀବନର ସମସ୍ତ ପାପତାପ ଖଣ୍ଡନ ହୁଏ, କାରଣ ଏକା ସାଙ୍ଗରେ କୃଷ୍ଣ ଏବଂ ବଳରାମ ଏବଂ ପୁଣି ଜଗନ୍ନାଥଙ୍କ ଧାମରେ ସେଇ ରତ୍ନ ସିଂହାସନ, ଏ ହେଉଛି ଗୋଟେ ଅପୂର୍ବ ସଂଯୋଗ। ଏହି ସନ୍ଧ୍ୟା ଧୂପରେ ମଧ୍ୟ ଏ ବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ଏହାକୁ ଦେଖି ଅନେକ ପୁଣ୍ୟ ଲାଭ କରନ୍ତି ଏବଂ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହୋଇଥାଏ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।